ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା କି। ଚଲୁନ୍ ନଜର ପକାଇମା ଆଜିର କିଛି ଖାସ ଖବର ଉପରେ।
ଆଜି ମାରବାଡ଼ି ଯୁବା ମଞ୍ଚ ଜାଗୃତି ଶାଖା ଝାରସୁଗୁଡ଼ା ଆଡ଼ୁ ରେଲୱେ କଲୋନୀର ଗୋଶାଲା ବଗିଚାତି ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ବୃକ୍ଷରୋପଣ କରିଥିଲେ ଆଉ ପରିବେଶ ଲାଗି ଗଛର ଆବଶ୍ୟକତା ରହିଛି ବୋଲି ବିଧାୟକ କହିଥିଲେ। ଝାରସୁଗୁଡ଼ାର ବିଜୁ ଏକ୍ସପ୍ରେସ୍ ୱେର ଜମି ବିକ୍ରି ଘଟଣାଥି ନୂଆ ମୋଡ଼ ଦେଖବାର୍କେ ମିଲିଛେ। ଇ ବିଷୟଥି ଜିଲ୍ଲାପାଳଙ୍କୁ ଅଭିଯୋଗ ହେବାର ପରେ ଜିଲ୍ଲାପାଳ ଇତାର ଉପରେ ଆକ୍ସନ ନେଇଛନ୍। ଇ ମାମଲାଥି ତଦନ୍ତ କରି 7 ଦିନ ଥି ରିପୋର୍ଟ ଦେବାର ଲାଗି ସବ୍ ରେଜିଷ୍ଟ୍ରାରଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେବାର ପରେ ସବ୍ ରେଜିଷ୍ଟ୍ରାର ଝାରସୁଗୁଡ଼ା ତହସିଲଦାର ନିର୍ଦ୍ଦେଶ ଦେଇଛନ୍। ତାର ସାଙ୍ଗେ ବୀରେନ୍ଦ୍ର ଖରସେଲ ଆଉ ବାଲି ବେସନକେ ବି ନୋଟିସ ଜାରି କରିଥିବା ଜଣାପଡ଼ିଛେ। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ମ୍ୟୁନିସିପାଲିଟି ୱାର୍ଡ ନମ୍ବର 17 ମହିଚୋର୍ତ୍ତି ନିର୍ମାଣ ହେବାର୍କେ ଥିବାର ଅଣୁଜୈବ ଖତ ପ୍ରସ୍ତୁତି କେନ୍ଦ୍ର ଆଉ ବସ୍ତୁ ପୁନଃ ପ୍ରାପ୍ତି କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଯାଇଛି। ରାଜସ୍ୱ ମନ୍ତ୍ରୀ ତଥା ବ୍ରଜରାଜନଗର ବିଧାୟକ ଶ୍ରୀ ସୁରେଶ ପୂଜାରୀ ଏହି କାର୍ଯ୍ୟକ୍ରମଟି ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ଇତାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ହୀରାଖଣ୍ଡ ବିଦ୍ୟୁତ କର୍ମଚାରୀ ସଂଘ ଝାରସୁଗୁଡ଼ା ଓ ବ୍ରଜରାଜନଗର ଶାଖା ଆଡ଼ୁ ଆଜ ଝାରସୁଗୁଡ଼ାର ନୂଆ ନିର୍ବାଚିତ ବିଧାୟକ ଟଙ୍କଧର ତ୍ରିପାଠୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ଅବସରଟି ବିଦ୍ୟୁତ ବିଭାଗଟି ଯେନ୍ ସବୁ ସମସ୍ୟା ରହିଛି, ସେସବୁ ବିଷୟଟି ବିଧାୟକଙ୍କୁ କର୍ମଚାରୀମାନେ ଜଣେଇଛନ୍ ଆଉ ବିଧାୟକ ଟଙ୍କଧର ତ୍ରିପାଠୀ ବି ସମସ୍ୟାର ସମାଧାନ କରାଯିବ ବୋଲି କର୍ମଚାରୀମାନଙ୍କୁ ଆଶ୍ୱାସନା ଦେଇଛନ୍। ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀଙ୍କୁ ଦୁଇ ଦୁଇଟା ଷ୍ଟାଣ୍ଡିଂ କମିଟିର ସଦସ୍ୟ ଭାବେ ନିଯୁକ୍ତି କରାଯାଇଥିବା ନେଇକରି ବିଧାନସଭାନୁ ନୋଟିସ୍ ଜାରି କରାଯାଇଛି। ସାଧାରଣ ପ୍ରଶାସନ ଆଉ ଆଇନ ବିଭାଗ ଆଉ ଶିଳ୍ପ, ଲୁହା, ଖଣି, ବାଣିଜ୍ୟ, ପରିବହନ, ଜଙ୍ଗଲ ଓ ପରିବେଶ, କୌଶଳ ବିଭାଗ ଆଉ ବୈଷୟିକ ଶିକ୍ଷା ବିଭାଗର ସଦସ୍ୟ ଭାବେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀଙ୍କୁ ଚୟନ କରାଯାଇଛି। ଝାରସୁଗୁଡ଼ା ଥାନା ପୁରୁଣା ଛକଥି ଟ୍ରକ୍ ଡ୍ରାଇଭରଙ୍କୁ ଧାରୁଆ ଅସ୍ତ୍ର ଦେଖେଇକରି ଟ୍ରକ୍ନୁ ଲୁଟ୍ କରିଥିବାର ଘଟଣାତି ପୁଲିସ ଘଟଣା ଜାଗାକେ ପହଞ୍ଚିକରି ଦୁଇ ଜଣଙ୍କୁ ଗିରଫ କରବାର ସାଙ୍ଗେ ସେମାନଙ୍କର ପାଖୁ ବାଇକ୍, ଭୁଜାଲି, ଛୁରୀ ଆଉ ଦୁଇଟା ମୋବାଇଲ ଫୋନ୍ ଜବତ କରିଥିବାର ପୁଲିସ ଆଡ଼ୁ ସୂଚନା ଦିଆଯାଇଛି। ଗିରଫ ହେଇଥିବାର ଅଭିଯୁକ୍ତମାନେ ହେଲେ ଗଞ୍ଜାମ ଜିଲ୍ଲା ଝାଗୁଡିହି ଗାଁର ଦୁର୍ଗା ଦାସ ଆଉ କାର୍ତ୍ତିକ ଦାସ। ପୁଲିସର ଦୁଇ ଜଣକେ କୋର୍ଟ ଚାଲାଣ କରିଥିବାର ଜଣାପଡ଼ିଛି।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।